ସୁଦାମ ରାତି 12ଟାରେ ଫୋନ୍ କରି ପତ୍ନୀ ପାର୍ବତୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। 3 ଘଣ୍ଟା ପରେ ପାର୍ବତୀଙ୍କ ମୋବାଇଲକୁ ଫୋନ୍ ଆସିଥିଲା, ସୁଦାମ ଆଉ ନାହାନ୍ତି, ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ବିଳମ୍ବିତ ରାତିରେ ଦୁଃଖଦ ଖବର ଶୁଣି ପୁଅ ଝିଅ ବୁକୁ ଫଟାଇ କାନ୍ଦୁଥିବା ବେଳେ ପାର୍ବତୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, ଆଖିରୁ ଲୁହ ଶୁଖୁନଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ସୁଧଗୋବିନ୍ଦ ଗ୍ରାମର ସୁଦାମ ଦାସ ଶ୍ରୀ ଠାକୁର ନାମକ ଏକ ଘରୋଇ ବସ୍ରେ ହେଲ୍ପର ଭାବେ କାର୍ଯ୍ୟ କରନ୍ତି। ତେବେ ମଙ୍ଗଳପୁରରୁ କୋଲକାତା ଅଭିମୁଖେ ବାହାରିଥିବା ଶ୍ରୀ ଠାକୁର ବସ୍ ଖଡ଼ଗପୁରଠାରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ସୁଦାମଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ବସ୍ ବାଲେଶ୍ୱରରେ ଅଟକିଥିଲା ରାତ୍ରି ଭୋଜନ ପାଇଁ। ସୁଦାମ ଘରକୁ ଫୋନ୍ କରି କଥା ହୋଇଥିଲେ। ଖାଇବା ପରେ ସାମ୍ନା କ୍ୟାବିନ୍ରେ ବିଶ୍ରାମ ନେଇଥିଲେ। ବସ୍ ଖଡ଼ଗପୁର ପହଞ୍ଚିବା ପରେ ଚାଳକ ନିୟନ୍ତ୍ରଣ ହରାଇ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ ସାମ୍ନା ପଟ କ୍ଷତିଗ୍ରସ୍ତ ହେବାରୁ ସୁଦାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଚାଳକ ସମେତ 7 ଜଣ ଆହତ ହୋଇଥିଲେ। ରାତି ସମୟରେ ସୁଦାମ ପରିବାର ଲୋକ ଖବର ପାଇବା ପରେ ସ୍ଥାନୀୟ ସରପଞ୍ଚ ଓ ଯୁବକମାନେ ଖଡ଼ଗପୁର ବାହାରି ଯାଇଥିଲେ। ସେଠାରେ ଆଇନଗତ କାର୍ଯ୍ୟ ସାରିବା ପରେ ମୃତ ଶରୀରକୁ ଧରି ନିଜ ଗ୍ରାମ ଅଭିମୁଖେ ବାହାରିଥିଲେ। ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସୁଦାମଙ୍କ ପରିବାର କହିଲେ ପତ୍ନୀ ଓ ଛୋଟ ଦୁଇ ପୁଅ ଝିଅକୁ ନେଇ ଛୋଟ ସଂସାର। ସୁଦାମ ପରିବାରର ଏକମାତ୍ର ରୋଜଗାରିଆ, ଯାହା ବି ରୋଜଗାର କରନ୍ତି ଖୁସିରେ ପରିବାର ପ୍ରତିପୋଷଣ କରନ୍ତି। ଏବେ ଛୋଟ ଦୁଇ ପୁଅ ଝିଅ ଅନାଥ ହେବା ସହ ପତ୍ନୀ ବେସାହାରା ହୋଇଯାଇଛନ୍ତି।